ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଭଗ୍ନାଂଶ ରୂପକୁ ଦଶମିକ ରୂପରେ ପ୍ରକାଶ କରିବା ଶିଖିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମ ପାଇଁ ମୁଁ କେତୋଟି ପ୍ରଶ୍ନ ଲେଖିଛି, ସେଇଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆଚ୍ଛା ପିଲେ, କହିଲ ଦେଖି, ଏଥିରେ ଆମର ଯେଉଁ ଲେଖା ହେଇଛି କ'ଣ କ'ଣ ହର ଅଛି ଦେଖୁଥିବ। ଏଇଭଳିଆ 10, 100, 1000, 10,000, 1 ଲକ୍ଷ, ଏଇଭଳିଆ କ'ଣ ଥିବ? ହର ଥିବ। ହର ଯଦି ଏଇଭଳିଆ ଶୂନ ଲାଗିକି ଥିବ, ତାହେଲେ ସେଇ କେସ୍ରେ କେମିତି କରିବାକୁ ପଡ଼ିବ ତାହା ପ୍ରଥମେ ଆମେ ଶିଖିବା। ଆଚ୍ଛା କହିଲ ଦେଖି, ଏଇଠି ଆମେ ଯାହା ଲେଖିଛୁ ଏଇଟା ଅଛି ନା ନାହିଁ? 10, 100, 1000, 10,000, 1 ଲକ୍ଷ। ଏଇଭଳିଆ ଦେଖ, ହରରେ ସବୁଥିରେ ଏକ ସହିତ ଶୂନ ଲାଗିଛି। ଏଇଭଳିଆ ଶୂନ ଥିଲେ ତାକୁ ଆମେ କେମିତି ଦଶମିକ ରୂପରେ ପ୍ରକାଶ କରିବା ତାହା ଆଲୋଚନା କରିବା। ଆଚ୍ଛା କହିଲ ଦେଖି, ଆମର ପ୍ରଥମ କ'ଣ ଅଛି? 2 ବିଭକ୍ତ 10। ଏଇଭଳିଆ ଥିଲେ ଆମେ ଭାଗ ନ କରିକି ସିଧା ଦଶମିକ ରୂପରେ ଲେଖିବା। କେମିତି ଲେଖିବା ଦେଖ, ପ୍ରଥମେ ଏ ତଳ ଶୂନକୁ ଆମେ ଲେଖିଦେବା, ଉପରେ ଯାହା ଅଛି ତାହାକୁ ଲେଖିଦେବା। ଏତିକି ସରିଲା। ସରିଲା ପରେ ଆମେ ଦେଖିବା ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଦେଖ, ଏକରେ ଗୋଟିଏ ଶୂନ ଦେଲା, ଗୋଟିଏ ଅଙ୍କ ପୂର୍ବରୁ ଆମେ ଦଶମିକ ଦେଇଦେବା। ତାହେଲେ କେତେ ଆସିଲା? 0.2। ଏଇ ଶୂନ ଦୁଇଟାକୁ ପ୍ରଥମେ ଲେଖିବା, ତାପରେ 3 ଲେଖିବା। ତାହେଲେ ଶୂନ ପ୍ରଥମେ ଦୁଇଟା ଦେଇଦେବା, ତାପରେ 3 ଲେଖିବା। ଏତିକି ଲେଖିଲା ପରେ ଆମେ କ'ଣ କରିବା ଦେଖ, ଏଠି ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଦୁଇଟି ଅଙ୍କ ପୂର୍ବରୁ ଦଶମିକ ଦେବାକୁ ପଡ଼ିବ। ତାହେଲେ 1, 2, ଏଇ ଦୁଇଟା ଅଙ୍କ ପୂର୍ବରୁ ଏଇଠି ଦଶମିକ ଦେବାକୁ ପଡ଼ିବ। ସେଭଳିଆ ଦେଖ, 3 ନମ୍ବର କ'ଣ କରିବା? ପ୍ରଥମେ ତିନୋଟି ଶୂନ ଲେଖିବା, ତାପରେ 4 ଲେଖିବା ନା ନାଇଁ? 1, 2, 3, ତିନୋଟି ଶୂନ ଲେଖିଲି, ତାପରେ ଲବ କେତେ ଅଛି? 4 ଅଛି। ଏତିକି ଲେଖିଲା ପରେ ଦେଖ, ଏଠି ଏକରେ କେତେଟା ଶୂନ ଅଛି? ତିନୋଟି ଶୂନ ଅଛି। ତାହେଲେ ତିନୋଟି ଅଙ୍କ ପୂର୍ବରୁ ଦଶମିକ ବ୍ୟବହାର କରିବା। 1, 2, 3, ତାହେଲେ ଏଇଠି ହେବ ଆମର କ'ଣ? ଦଶମିକ ଚିହ୍ନ। ସେଇଭଳିଆ ଦେଖ, 4 ନମ୍ବର କ'ଣ ଅଛି? 5 ବିଭକ୍ତ 10,000 ଅଛି ନା ନାହିଁ? ତାହେଲେ ପ୍ରଥମେ କ'ଣ କରିବା? ଏଠି କେତେଟା ଶୂନ ଅଛି? ଚାରୋଟି। ଆମେ ଚାରୋଟି ଶୂନ ଦେବା। 1, 2, 3, 4। ଏଟା କ'ଣ ଆସିଲା? ଲବକୁ ଏଠି ଆମେ ଲେଖିବା। ଲେଖି ସାରିଲା ପରେ ଦେଖ, ଚାରୋଟି ଶୂନ ଅଛି, ଚାରୋଟି ଅଙ୍କ ପୂର୍ବରୁ ଆମେ ଦଶମିକ ଦେବା। 1, 2, 3, 4, ଏଠି 4 ହେଲା, ତାମାନେ ଏଇଠି ଆମେ ଦଶମିକ ଦେବା। ବୁଝିଲା ନାଇଁ? ଦେଖ, ବିଭକ୍ତ ନ କରି ତମେ କେମିତି ସହଜ ଉପାୟରେ ଦଶମିକ ରୂପରେ ପ୍ରକାଶ କରିପାରୁଛ। ତାହେଲେ ଦେଖ 5 ନମ୍ବର, ସେଭଳିଆ 6 ବିଭକ୍ତ କେତେ ଅଛି? 1 ଲକ୍ଷ ଅଛି। ଆଚ୍ଛା ଗଣିଲ, ଏକରେ କେତେଟା ଶୂନ ଅଛି? 1, 2, 3, 4, 5। କେତେଟା ଅଛି? ପାଞ୍ଚଟି ଶୂନ ଅଛି। ପ୍ରଥମେ ଆମେ କ'ଣ କରିବା? ଏଇ ପାଞ୍ଚଟି ଶୂନକୁ ଲେଖିବା, ତାପରେ ଏଇ 6କୁ ଲେଖିବା। ମୁଁ ଲେଖିଦେଉଛି। ସରିଲା। ଦେଖ, 1, 2, 3, 4, 5, 1, 2, 3, 4, 5, ପାଞ୍ଚଟା ଶୂନ ଦେଲି, ତାପରେ 6କୁ ଲେଖିଲି। ଏତିକି ଲେଖିଲା ପରେ କ'ଣ କରିବା? ଏକରେ ପାଞ୍ଚଟା ଶୂନ ଅଛି, ପାଞ୍ଚଟି ଶୂନ ପୂର୍ବରୁ ଆମେ କ'ଣ କରିବା? ଦଶମିକ ଦେବା। ତାହେଲେ 1, 2, 3, 4, 5, ଏଠି 5 ହେଲା, ଆମେ ଏଠି ଦଶମିକ ଦେବା। ବୁଝିଲା? ଏଇଭଳିଆ ତୁମେ ଯଦି ହରରେ କ'ଣ ଥିବ, ଏଇଭଳିଆ 10, 100, 1000, 10,000, 1 ଲକ୍ଷ, ଏଇଭଳିଆ ଥିବ, ତାହେଲେ କ'ଣ କରିବା? ଏମିତି ଆମେ ସହଜରେ ଦଶମିକ ଦେବାକୁ ପଡ଼ିବ। ଦେଖ ପିଲେ, ଏଇଟା ଆମେ କେମିତି କଲେ? ହରରେ କ'ଣ ଥିଲା? ଏକରେ ଶୂନ ସବୁ ଲାଗିଥିଲା, ଯେମିତି 10, 100, 1000, 10,000, 1 ଲକ୍ଷ, ଏଇଭଳିଆ ଥିଲା। କିନ୍ତୁ ଲବକୁ ଦେଖିଲ, ଲବ କ'ଣ ଅଛି? ଗୋଟିଏ ଗୋଟିଏ ସଂଖ୍ୟା ଅଛି। ଏଠି 2 ଥିଲା, 3 ଥିଲା, 4, 5, 6, ଏଇଭଳିଆ ଗୋଟିଏ ନା ନାଇଁ? ଗୋଟିଏ ଗୋଟିଏ ଥିଲେ ଆମେ ଏଇଭଳିଆ କରୁଛେ। ଯଦି ଦୁଇଟା ଥିବ, ତିନିଟା ଥିବ, ତାହେଲେ କେମିତି କରିବା? ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ମୁଁ ପ୍ରଶ୍ନ ଲେଖିଦେଉଛି, ତାପରେ ଆମେ ସେଇ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମର କ'ଣ ଅଛି? ଲବରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା ନାଇଁ? ଏଇଭଳିଆ ଥିଲେ ଆମେ କେମିତି କରିବା? ଦେଖ, ଏଇଟା ତମେ ଦେଖିବ, ଏଇଠି 2 ଅଙ୍କ, ତଳେ ବି 2 ଅଙ୍କ ଅଛି। ତାହେଲେ କ'ଣ କରିବା? ଏଇ ଜାଗାରେ ଆମେ ଆଉ ସେତେବେଳେ ଯେମିତି କରୁଥିଲୁ, ଶୂନ ପ୍ରଥମେ ଲେଖିକି ଏଇ ଦୁଇଟାକୁ ଲେଖା ହେବ, ଏଇଭଳିଆ ଆଉ ତୁମେ କରିବ ନାହିଁ। ବୁଝିଲା ନାହିଁ? ଉପରେ ଦେଖିବ, ଏଠି ଯଦି 2 ଅଙ୍କ ଅଛି, ତଳେ ବି 2 ଅଙ୍କ ଅଛି, ସେଇ କେସ୍ରେ କ'ଣ କରିବ? କେବଳ ଏଇ ଉପରେ ଯାହା ଅଛି ତାହାକୁ ତୁମେ ଲେଖିବ। ଲେଖି ସାରିଲା ପରେ ଦେଖିବ, ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ କ'ଣ କରିବ? ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେବ ନା ନାଇଁ? ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେଲ, ତାହେଲେ କେତେ ହେଲା? 2.5। ଏଇଠି ଦେଖିଲ, ଏଇଠି ଦୁଇଟା ଅଛି ଉପରେ, କିନ୍ତୁ ତଳେ କେତେଟା ଅଛି?
3ଟା। ଉପରେ 2 ଅଙ୍କ, ତଳେ 3 ଅଙ୍କ ଅଛି। ସେଇ କେସ୍ରେ ଆମେ କ'ଣ କରିବା? ଉପରେ ଯାହା ଅଛି ତାହାକୁ ଆମେ ପ୍ରଥମେ ଲେଖିଦେବା। ଏଠି ଦେଖ, ଏକରେ କେତେଟା ଶୂନ ଅଛି? 2ଟା ଶୂନ। ତାହେଲେ 2 ଅଙ୍କ ପୂର୍ବରୁ ଦଶମିକ ଦିଆହେବ। ବୁଝିଲା ନାହିଁ? ଆଗ ବଡ଼ କିଛି ନାହିଁ, ମାନେ ତମେ ଶୂନ ଗୋଟେ ଦେଇଦେବ। ବୁଝିଲା ନା ନାହିଁ? ତାହେଲେ 0.28 ହେଇଗଲା। ଏଠି ସେଇଭଳିଆ ଦେଖ, ପ୍ରଥମେ ଯାହା ଅଛି ତାହା ତୁମେ ଲେଖିଦେଲ। ଏଇ ଲବ ଯାହା ଥିଲା ତାହା ଲେଖିଦେଲ। ତାପରେ ଦେଖ, ଏଠି ଏକରେ କେତେଟା ଶୂନ ଅଛି? 3ଟି ଶୂନ ଅଛି। ତାହେଲେ ଆମେ କ'ଣ କରିବା? 1, 2, 3 ଅଙ୍କ ପୂର୍ବରୁ ଦଶମିକ ଦେବାକୁ ପଡ଼ିବ। ଏଇଟା ତ 2ଟା ହେଉଛି, ତାହେଲେ ଆମେ କ'ଣ କରିବା? ଗୋଟିଏ ଶୂନ ବ୍ୟବହାର କରିବା। ତାହେଲେ ଏବେ ଦେଖ, ଏଠି ଏକରେ 3ଟା ଶୂନ ଅଛି। 1, 2, 3, 3 ଅଙ୍କ ପୂର୍ବରୁ ଦଶମିକ ଦିଆହେବ। ବୁଝିହେଲା ନାହିଁ? ତାପରେ ଆମେ କ'ଣ କରିବା? ଏଥିରେ ଶୂନ ଗୋଟେ ବସେଇଦେଲେ ବି ଚଳିବ। ଏଠି ଦେଖ, ଏଇଟା କ'ଣ କରିବା? ଯାହା ଅଛି ତାହା ପ୍ରଥମେ ଲେଖିଦେବା। ଲେଖିଦେଲା ପରେ ଏକରେ କେତେଟା ଶୂନ ଅଛି? 4ଟି ଶୂନ। ତାହେଲେ 4 ଅଙ୍କ ପୂର୍ବରୁ ଆମେ କ'ଣ କରିବା? ଦଶମିକ ବ୍ୟବହାର କରିବା। ଏଠି କେତେଟା ଅଛି? 2ଟା ଅଛି। ତାହେଲେ ଆମେ ଆଉ କେତେଟା ଶୂନ ଦେଲେ 4ଟା ହେବ? 2ଟା ଶୂନ। ତାହେଲେ ଆମେ 2ଟା ଶୂନ ଦେଇଦେବା। ଏକରେ କେତେଟା ଶୂନ ଥିଲା? 4ଟି ଶୂନ ଥିଲା। ତାହେଲେ ଆମେ 4 ଅଙ୍କ ପୂର୍ବରୁ ଦଶମିକ ଦେବା। ଏଇଟା ଯେହେତୁ ଆମର 2ଟା ହେଉଥିଲା, ତାକୁ 4 କରିବା ପାଇଁ ଆହୁରି 2ଟା ଶୂନ ଦେବେ। ଏବେ ଦେଖ, 4ଟା ହେଇଗଲା ନାହିଁ? ତାହେଲେ 4 ଅଙ୍କ ପୂର୍ବରୁ ଆମେ ଦଶମିକ ଦେଇଦେବା। ଏପଟେ ଗୋଟେ ଶୂନ ଲେଖିଲେ ବି ଚଳିବ। ଏବେ ଦେଖ, ଏଇଟା ସେମିତି କରିବା। ଉପରେ ଯାହା ଅଛି ତାହା ପ୍ରଥମେ ଲେଖିଦେବା। ଏକରେ କେତେଟା ଶୂନ ଅଛି? 5ଟି ଶୂନ। ତାହେଲେ 5ଟି ଅଙ୍କ ପୂର୍ବରୁ ଆମେ କ'ଣ କରିବା? ଦଶମିକ ବ୍ୟବହାର କରିବା। ଏଇଠି ଆମର କେତେଟା ଅଛି? 2ଟି। ଆଉ କେତେଟା ହେଲେ 5 ହେବ? 3ଟି। ତାହେଲେ 3ଟା ଜାଗାରେ ଆମେ ଶୂନ ଦେବା। ଏଇଟା 2 ଅଛି, 3, 4, 5। ଏଠି ଏକରେ 5ଟା ଶୂନ ଥିଲା, ସେଥିପାଇଁ ଆମେ ଆକୁ 5 ଅଙ୍କରେ ପରିଣତ କଲେ। ବୁଝିଲା ନାହିଁ? ତାହେଲେ 5 ଅଙ୍କ ପୂର୍ବରୁ ଆମେ ଦଶମିକ ଦେବା। 1, 2, 3, 4, 5, ଏଇଠି ଆମେ ଦଶମିକ ଦେବା। ବୁଝିଲା? ଏତିକି ସରିଲା ପରେ ଏପଟେ ଗୋଟେ ଶୂନ ଗୋଟେ ତୁମେ ଦେଇଦେବ। ଏଇଭଳିଆ ତୁମେ ବିଭକ୍ତ ନ କରିକି ବା ହରଣ ନ କରିକି ସହଜରେ ଏଇଭଳିଆ 10, 100, 1000, 10,000, 1 ଲକ୍ଷ ଥିଲେ, ଆମେ ଏକ ଅଙ୍କ ଥିଲେ ଆମେ କେମିତି ଦଶମିକରେ ପ୍ରକାଶ କଲେ ତାହା ଜାଣିଲେ। ଏଥିରେ ଆମେ କ'ଣ ଜାଣିଲେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲବ ଥିଲେ ତାକୁ ଆମେ କେମିତି ଦଶମିକ ରୂପରେ ପ୍ରକାଶ କରିପାରୁଛେ। ବର୍ତ୍ତମାନ ଦେଖିବା 3 ଅଙ୍କ ବିଶିଷ୍ଟ ଲବ ଥିଲେ ତାକୁ ଆମେ କେମିତି ଦଶମିକ ରୂପରେ ପ୍ରକାଶ କରିବା। ଏଥିରେ ଲବ କ'ଣ ଥିଲା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଆମେ କ'ଣ କରିଥିଲେ? 1 ଅଙ୍କ ବିଶିଷ୍ଟ ସଂଖ୍ୟା ଲବ ଥିଲା। ଏଥିରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ ଲବରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ। ହରରେ କ'ଣ? ହରରେ ଏଠି ଯେମିତି ଅଛି ସେଭଳିଆ ଥିବ, କିନ୍ତୁ ଲବରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ କେମିତି ତାକୁ ଆମେ ଦଶମିକ ରୂପରେ ପ୍ରକାଶ କରିବା। ଚାଲ, ପ୍ରଶ୍ନ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଲେଖିକି ଆଲୋଚନା କରିବା। ଦେଖ ପିଲେ, ଏଥିରେ ଲବ କ'ଣ ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କିନ୍ତୁ ହର କ'ଣ ଅଛି? ସେଇଭଳିଆ 10, 100, 1000, 10,000, 1 ଲକ୍ଷ, ଏଇଭଳିଆ ଆମେ କ'ଣ ଏକରେ ଶୂନ ଥାଇ ହର ଯାକ ଆମେ ଲେଖିଛେ ନା ନାଇଁ? ତାହେଲେ ଲବ ଆମର କ'ଣ ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇ କେସ୍ରେ ଆମେ କେମିତି ଦଶମିକ ରୂପରେ ବିନା ବିଭକ୍ତ କରିକି ଆମେ ତିଆରି କରିପାରିବା ବା ଗଢ଼ିପାରିବା ନା ନାଇଁ? ତାହେଲେ କ'ଣ କରିବା ଦେଖ, ପ୍ରଥମେ ଯାହା ଅଛି ଲବ ତାକୁ ଆମେ ଲେଖିଦେବା। ଲେଖିଦେଲା ପରେ ଦେଖ, ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଆମେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେବା। ବୁଝିଲା? ତାହେଲେ କେତେ ହେଲା? 25.6। ଜାଣିଲ? ଏବେ ଦେଖ, 2 ନମ୍ବର ଆମେ କେମିତି କରିବା। ଯାହା ଅଛି ତାହା ଆମେ ଲେଖିଦେବା। ଲେଖିଦେଲା ପରେ ଏଠି କ'ଣ ଅଛି? ଏକରେ କେତେଟା ଶୂନ ଅଛି? 2ଟି ଶୂନ ଅଛି। ତାହେଲେ ଆମେ 2 ଅଙ୍କ ପୂର୍ବରୁ ଦଶମିକ ଦେବା। କେତେ ହେଲା? 3.28। 3.28 ହେଲା ନା? ଦଶମିକ ପରେ ସଂଖ୍ୟା କ'ଣ କରିବା? ଗୋଟିଏ ଗୋଟିଏ ପଢ଼ିବା। କେମିତି? 2 8। ସେଇଭଳିଆ ଆକୁ ଯଦି ଆମେ ପଢ଼ିବା କେତେ ହେବ? 3.28। ତମେ ଆଉ କହିବନି 3.28, ତାହେଲେ କେତେ କହିବ? 3.28। ସବୁବେଳେ ଦଶମିକ ପରେ ଡାହାଣ ସଂଖ୍ୟାକୁ ଗୋଟିଏ ଗୋଟିଏ ପଢ଼ାଯାଏ। ବର୍ତ୍ତମାନ ଦେଖ, 3 ନମ୍ବର କ'ଣ ଅଛି? ଯାହା ଅଛି ତାହା ପ୍ରଥମେ ଆମେ ଲେଖିଦେବା। ଲେଖିଦେଲା ପରେ ଦେଖ, ଏକରେ କେତେଟା ଶୂନ ଅଛି? 3ଟି ଶୂନ ଅଛି। ତାହେଲେ 3 ଅଙ୍କ ପୂର୍ବରୁ ଆମେ କ'ଣ କରିବା? ଦଶମିକ ଦେବା। 1, 2, 3, 3 ଅଙ୍କ ପୂର୍ବରୁ ଆମେ ଦଶମିକ ଦେଇଦେବା। ତାପରେ ଏପଟେ ଗୋଟେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ଆମେ ଲେଖିଦେବା ନା ନାଇଁ? ତାହେଲେ କେତେ ହେଲା? 0.135। ଏଇ ହେଲା ଆମର ଉତ୍ତର। ଏବେ ଦେଖ, 4 ନମ୍ବର ଯାହା ଅଛି ତାହା ପ୍ରଥମେ ଲେଖିଦେବା। 2 2 8 9, ଏତିକି ଆମେ ଲବ ଥିଲା ଲେଖିଦେଲେ। ଦେଖ, ଏକରେ କେତେଟା ଶୂନ ଅଛି? 4ଟି ଶୂନ। ତାହେଲେ 4 ଅଙ୍କ ପୂର୍ବରୁ ଆମେ ଦଶମିକ ଦେବା। ତାହେଲେ ଏଇଟା କେତେଟା ଅଛି? 3ଟି ଅଛି। ଏଠି ଆମେ ଆଉ ଗୋଟେ ଶୂନ ଦେଇଦେବା, ତାହେଲେ 4ଟି ହେଇଯିବ। ତାହେଲେ ଏଠି ଏକରେ ଚାରିଟା ଶୂନ ଥିଲା, ଚାରି ଅଙ୍କ ପୂର୍ବରୁ ଆମେ କ'ଣ କରିବା? ଦଶମିକ ଦେବା। ତାପରେ ଏପଟେ ଗୋଟେ ଶୂନ ଲେଖିଲେ ଚଳିବ, ନହେଲେ ବି ଚଳିବ। ବୁଝିହେଲା? ଏବେ ଦେଖ, 5 ନମ୍ବର କ'ଣ ଅଛି? ଲବ ଯାହା ଅଛି ତାହା ପ୍ରଥମେ ଆମେ ଲେଖିଦେବା। ଏତିକି ଲେଖିଲା ପରେ ଏକରେ କେତେଟା ଶୂନ ଅଛି? ପାଞ୍ଚଟି ଶୂନ ଅଛି। ତାହେଲେ ପାଞ୍ଚ ଅଙ୍କ ପୂର୍ବରୁ ଆମେ ଦଶମିକ ଦେବା। ଏଠି କେତୋଟି ସଂଖ୍ୟା ଅଛି? ତିନୋଟି। ତାହେଲେ ଆମେ କେତେଟା ଦେଲେ, ଆହୁରି କେତେଟା ଶୂନ ଦେବା, ତାହେଲେ ପାଞ୍ଚ ଅଙ୍କ ହେବ? ଦୁଇଟା ନା ନାଇଁ? ତାହେଲେ ଦୁଇଟା ଆମେ ଶୂନ ଦେଇଦେବା। ଦୁଇଟା ଶୂନ ଦେଲେ 1, 2, 3, 4, 5, ପାଞ୍ଚ ଅଙ୍କ ହେଇଗଲା। ଏଠି ଦେଖ, ଏକରେ ପାଞ୍ଚଟା ଶୂନ ଅଛି, ତାହେଲେ ପାଞ୍ଚ ଅଙ୍କ ପୂର୍ବରୁ ଆମେ ଦଶମିକ ଦେଇଦେବା। ଏବେ ଗୋଟେ ଶୂନ ଦେଇଦେବ। ବୁଝିଲା ନାଇଁ? ଏଇଭଳି ଆମେ ବିନା ବିଭକ୍ତ କରିକି ଯଦି ହର କ'ଣ ଥିବ, 10, 100, 1000, 10,000, 1 ଲକ୍ଷ, ତାହେଲେ ଏମିତି ସହଜରେ ଆମେ ଦଶମିକ ରୂପରେ ପ୍ରକାଶ କରିପାରିବା। ଦେଖ, ଏଇ ଥିଲା ଆମର କ'ଣ, କେଟା ପ୍ରକୃତ, କେଟା ଅପ୍ରକୃତ ଭଗ୍ନାଂଶ। ଆଉ ଲବ କ'ଣ ରହୁଥିଲା? ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ଥିବାଟା ଆମେ କ'ଣ କଲେ? ଦଶମିକ ରୂପରେ ପ୍ରକାଶ କରିବା ଶିଖିଲେ। କିନ୍ତୁ ହର କ'ଣ ଥିଲା? ଦେଖ, ଏଇଭଳିଆ 10, 100, 1000, 10,000, 1 ଲକ୍ଷ। ବର୍ତ୍ତମାନ ଆମେ କ'ଣ କରିବା? ଏଇଭଳିଆ 10, 100 ଏଇଭଳିଆ ଥିବ, କିନ୍ତୁ ମିଶ୍ର ଭଗ୍ନାଂଶ ଥିବ। ମିଶ୍ର ଭଗ୍ନାଂଶ ଥିଲେ ଆମେ କେମିତି ଦଶମିକ ରୂପରେ ପ୍ରକାଶ କରିବା, ତାହା ମଧ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଦେଖ ପିଲେ, ତୁମ ପାଇଁ ମୁଁ ପାଞ୍ଚଟି ପ୍ରଶ୍ନ ଲେଖିଛି, କିନ୍ତୁ ଏଗୁଡ଼ିକ କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଥିଲେ ଆମେ କେମିତି ତାକୁ ଦଶମିକ ରୂପରେ ପ୍ରକାଶ କରିବା? ତାହେଲେ ମିଶ୍ର ଭଗ୍ନାଂଶ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶରେ ପରିଣତ କଲା ପରେ ପୂର୍ବରୁ ଆମେ ଯେମିତି କରିଥିଲେ ସେଭଳିଆ ଆସିବ ନା ନାହିଁ? ଦେଖ, ଏଟା କ'ଣ କରିବା? 10ରେ 3 ଗୁଣିବା। 3 ଗୁଣିଲା ପରେ 1 ଯୋଗ କରିବା। ତାହେଲେ 10 ତିରିକି 30, 30 1 ମିଶିଲେ 31। ତଳେ କେତେ ଅଛି? 10କୁ ଆମେ 10 ଲେଖିଲେ। ଏବେ ଦେଖ, ଏଇଟା ବି ସେଇଭଳିଆ କରିଦେବା। ସବୁ ସେଇଭଳିଆ କରିବା। ତାପରେ ଗୋଟିଏ ପରେ ଗୋଟିଏ ଆମେ କ'ଣ କରିବା? ଦଶମିକ ରୂପରେ ପ୍ରକାଶ କରିବା। ଏଇଟା କେତେ ହେବ? 100 ଦୁଗୁଣେ 200, 200ରେ 3 ମିଶିଲେ 203। ତଳେ କେତେ ଅଛି? 100କୁ 100 ଲେଖିବା। ଏଇଟା କେତେ ହେବ? 15 ଦଶା 150, 150ରେ 3 ମିଶିବା କେତେ ହେବ? 153। ତଳେ 10କୁ 10 ଲେଖିବା। ଏଇଟା ଦେଖ, 10 ଅଷ୍ଟା 80, 80ରେ 2 ମିଶିଲେ 82। ତଳେ କେତେ ଅଛି? 10କୁ 10 ଲେଖିବା। 1000 ଗୁଣନ 2 କେତେ ହେବ? 1000 ଦୁଗୁଣେ 2000 ନା ନାଇଁ? ତାହେଲେ 2000 ଯଦି 3 ମିଶିବା 2003 ହେବ। ତାହେଲେ 2003 ହେଲା। ତଳେ ଯେତିକି ଅଛି ସେତିକି ଆମେ ଲେଖିବା। ଏତିକି ସରିଲା ପରେ କ'ଣ କରିବା? ଏଇଗୁଡ଼ିକୁ ଆମେ ଦଶମିକ ରୂପରେ ପ୍ରକାଶ କରିବା। ଆଚ୍ଛା କହିଲ ଦେଖି, ଉପରେ ଯାହା ଅଛି ତାହା ପ୍ରଥମେ ଲେଖିଦେଲି। ଲେଖିଦେଲା ପରେ ଦେଖ, ଏଠି ଏକରେ କେତେ ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେବା। ଏଠି ଦେଖ, ଉପରେ ଯାହା ଅଛି ତାହା ଲେଖିଦେଲି। ଲେଖିଦେଲା ପରେ କ'ଣ କରିବା? ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଦୁଇ ଅଙ୍କ ପୂର୍ବରୁ ଏଠି ମୁଁ ଦଶମିକ ଦେବି। ବୁଝିଲା ନା ନାଇଁ? 1, 2, ଦୁଇ ଅଙ୍କ ପୂର୍ବରୁ ଦଶମିକ ଦେଲି। ଏଇଟା ଦେଖ, ସେଇଭଳିଆ ଏଇଟା ଯାହା ଅଛି ମୁଁ ତାହା ଲେଖିଦେଲି। ଲେଖିଲା ପରେ ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଦେଇଦେବା। ଏଇଟା କେତେ ଅଛି? 82 ବିଭକ୍ତ 10। ପ୍ରଥମେ ଯାହା ଅଛି ତାହା ମୁଁ ଲେଖିଦେଲି। ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ, ଗୋଟିଏ ଅଙ୍କ ପୂର୍ବରୁ ଦଶମିକ। ଏଇଟା ଦେଖ, ସେଇଭଳିଆ ଲେଖିଦେବା। ଯାହା ଅଛି ତାହା ମୁଁ କ'ଣ କଲି? ଲେଖିଦେଲି। ଲେଖିଲା ପରେ ଏକରେ କେତେଟା ଶୂନ ଅଛି? ତିନିଟା ଶୂନ। ତାହେଲେ ତିନି ଅଙ୍କ ପୂର୍ବରୁ ଦଶମିକ। 1, 2, 3, ତିନି ଅଙ୍କ ପୂର୍ବରୁ ଆମେ ଦଶମିକ ଦେବା। ଏଇଭଳିଆ ପିଲା ଆମକୁ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା? ହରରେ ଏଇଭଳିଆ ଏକରେ ଶୂନ ନଥିବ, ଅଲଗା ସଂଖ୍ୟା ଥିବ, ବୁଝିହେଲା ନାହିଁ? ସେଇ କେସ୍ରେ ଆମେ କେମିତି ଦଶମିକ ରୂପରେ ପ୍ରକାଶ କରିବା, ଚାଲ ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଆଚ୍ଛା ପିଲେ, କହିଲ ଦେଖି, ଏଥିରେ ହର ଗୁଡ଼ିକ ଶୂନ ଅଛି କି? ଏକରେ ଶୂନ ଥାଇକି ଅଛି ନା? ଏଥିରେ ଏକରେ ଶୂନ ଥାଇ କିଛି ହର ଗୁଡ଼ିକ ନାହିଁ। ତା ସାଙ୍ଗରେ କ'ଣ ଅଛି? ମିଶ୍ର ଭଗ୍ନାଂଶ ଅଛି। ହରରେ ଦେଖ, ଏକରେ ଶୂନ ଲାଗିନି, କିନ୍ତୁ ମିଶ୍ର ଭଗ୍ନାଂଶ ମଧ୍ୟ ଅଛି। ସେଇଭଳିଆ କେସ୍ରେ ଆମେ କେମିତି କରିବା? ଏଇଟା ମିଶ୍ର ଭଗ୍ନାଂଶ ଅଛି ମାନେ ପ୍ରଥମେ ଆମକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଅପ୍ରକୃତ ସରିଲା ପରେ ଆମେ ତାକୁ କ'ଣ କରିବା? ଦଶମିକ ରୂପରେ ପ୍ରକାଶ କରିବା। ଦେଖ କେମିତି କରିବା। 9.1 ବିଭକ୍ତ 2 ଅଛି। ଆମେ କ'ଣ କରିବା? 2ରେ 9 ଗୁଣିକି 1କୁ ଯୋଗ କରିବା। ତାପରେ କ'ଣ କରିବା? ଲେଖିବା। ଦେଖ, ତାହେଲେ କେତେ ହେବ? 2 ନୂଆ 18, 18 1 ମିଶିଲେ, 2 ନୂଆ 18, 18 1 ମିଶିଲେ 19। ତଳେ କେତେ ଅଛି? 2କୁ 2 ଲେଖିବା। ଏଇଭଳି ଆମେ କ'ଣ କରିବା? ସବୁଯାକ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲା ପରେ ଗୋଟିଏ ପରେ ଗୋଟିଏ ଆମେ କ'ଣ କରିବା? ଦଶମିକ ରୂପରେ ପ୍ରକାଶ କରିବା। ତାହେଲେ ଦେଖ, ଏଇଟା କେମିତି ହେବ? 2 ଚଉକୁ 8, 8ରେ 1 ମିଶିଲେ 9, ତଳେ କେତେ ରହିବ? 2କୁ 2। 4 ଚଉକୁ 16, 16ରେ 1 ମିଶିଲେ 17। 17 ଲେଖିଲା ପରେ ତଳେ କେତେ ଅଛି? 4କୁ 4 ଲେଖିବା। ଏ 4 ନମ୍ବର କ'ଣ ଅଛି? 5 ତିରିକି 15, 15 1 ମିଶିଲେ 26, ବିଭକ୍ତ ତଳେ ଯାହା ଅଛି ତାହା ଲେଖିବା। 8 ପଞ୍ଚା 40, 40ରେ 1 ମିଶିଲେ 41, ତଳେ 8କୁ 8 ଲେଖିବା। ଏତିକି ସରିଲା ପରେ ଆମେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା। ସମାନ ଚିହ୍ନ ଦେଲା ପରେ କ'ଣ କରିବା? ଏଇ ଗୋଟିଏ ଗୋଟିଏକୁ ଆମେ ବିଭକ୍ତ କରିବା। ଏଠି ଆଉ 1ରେ 0 ଥିଲା ଭଳି ଅଛି କି ହର? ନାହିଁ। ତାହେଲେ 10, 100, 1000, 10,000, 1 ଲକ୍ଷ ଏଇଭଳି ଯଦି ଥିଲେ ଆମେ କ'ଣ କରିଥାନ୍ତେ? ଆଉ ବିଭକ୍ତ କରିବାକୁ ପଡ଼ିନଥାନ୍ତା। କିନ୍ତୁ ଆମର ଦେଖ, ଏଠି ହର 8 ଅଛି, 5, 4, 2, 2। ଯଦି ଏଇଭଳିଆ ଥିବ, ତାହେଲେ ଆମେ ବିଭକ୍ତ ହିଁ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ କରିବା? ଏଇଟା 19କୁ 2ରେ ଭାଗ କରିବା। କେତେ ହେବ କହିଲ? କେତେ ହେବ? 2 ନୂଆ 18। କେତେ? 2 ନୂଆ 18। ଏବେ ଫେଡ଼ିବା। 9ରୁ 8 ଗଲେ କେତେ ରହିବ? 1। 1 ହେଲା ନାହିଁ? ତାହେଲେ କ'ଣ କରିବା? ଏଠି ଗୋଟେ ଦଶମିକ ଦେଇଦେବା। ଦଶମିକ ପାଇଁ ଏଇଠି ଗୋଟିଏ ଶୂନ ଦେଇଦେବା। କେତେ ହେଲା? 10 ହେଲା। 2 ପଞ୍ଚା 10, 10 10 ଗଲେ 0। କେତେ ଆସିଲା? 9.5। ଏଇଟା ଆମେ ଲେଖିବା 9.5। ବୁଝିଲା? ଏବେ ଦେଖ ପିଲେ, ଏଇଟା କ'ଣ ଅଛି? 9 ବିଭକ୍ତ 2। 9କୁ ଆମେ 2ରେ ଭାଗ କରିବା। କେତେ ହେବ? 2 ଚଉକୁ 8, 9ରୁ 8 ଗଲେ କେତେ ରହିବ? 1। ଏଠି ଦଶମିକ ଦେଇଦେବା, ଏଠି ଶୂନ ଗୋଟେ ଦେଇଦେବା। 10 ହେଲା ନାହିଁ? ତାହେଲେ 2 ପଞ୍ଚା 10, 2 ପଞ୍ଚା 10, 10 10 ଗଲେ 0। କେତେ ଆସିଲା? 4.5, 4.5। ତାହେଲେ କ'ଣ ହେଲା? 17 ବିଭକ୍ତ 4। 17କୁ ଆମେ 4ରେ ଭାଗ କରିବା। କେତେ ହେବ? 4 ଚଉକୁ 16। ତାହେଲେ 7ରୁ 6 ଗଲେ 1 ରହିଲା। ଦଶମିକ ଗୋଟେ ଦେଇଦେବା, ଏଠି ଶୂନ ଗୋଟେ ବସେଇଦେବା। ତାହେଲେ କେତେ ହେବ? 4 ଦୁଗୁଣେ 8, 10ରୁ 8 ଗଲେ 2 ରହିଲା। ଆଉ ଗୋଟେ ଆମେ ଏଠି ଶୂନ ଦେଇଦେବା। ପ୍ରଥମଟା କ'ଣ କରିବ? ଦଶମିକ ପାଇଁ ଶୂନ ଦେଇଦେବ। ତାପରେ କ'ଣ କରିବ? ଶୂନ ଆବଶ୍ୟକତା ଅନୁସାରେ ଦେବାକୁ ପଡ଼ିବ। ତାହେଲେ ଆମେ ଶୂନ ଗୋଟେ ଦେବାର କେତେ ହେଲା? 20 ହେଲା। ଦେଖ, ଏଇଟା ଆଉଥରେ ବୁଝେଇ ଦେଉଛି। 10ରୁ 8 ଗଲେ କେତେ ହେଲା? 2। 8 ସାନ ହେଇଗଲା, ଆମେ ଗୋଟେ ଶୂନ ଦେଇଦେବା। କେତେ ହେଲା? 20। 4 ପଞ୍ଚା 20, 20ରୁ 20 ଗଲେ ଶୂନ। କେତେ ଆସିଲା? 4.25, 4.25। ଏଇଭଳି ଆମକୁ ସମାଧାନ କରିବାକୁ ପଡ଼ିବ। 4 ନମ୍ବର କ'ଣ ଅଛି? 26 ବିଭକ୍ତ 5। ତାହେଲେ 5 ଦ୍ୱାରା 26କୁ ଭାଗ କରିବା। 5 ଦ୍ୱାରା 26କୁ ଭାଗ କରିବା। କେତେ ହେବ? 5 ପଞ୍ଚା 25 ନା ନାହିଁ? ତାହେଲେ 5 ପଞ୍ଚା 25। 6ରୁ 5 ଗଲେ କେତେ ରହିଲା? 1। 2 2 ଗଲେ 0। ତାହେଲେ ଏଠି ଆମେ ଦଶମିକ ଗୋଟେ ଦେଇଦେବା, ଏଠି ଶୂନ ଗୋଟେ ବସେଇବା। 10 ହେଲା ନାହିଁ? 5 ଦୁଗୁଣେ 10, 10ରୁ 10 ଗଲେ 0। କେତେ ଆସିଲା? 5.2। ଆମେ ଲେଖିବା 5.2। ସେଭଳିଆ ଦେଖ, ଆମର ଶେଷ ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି 41 ବିଭକ୍ତ 8। ତାହେଲେ କ'ଣ କରିବା? 8 ଦ୍ୱାରା ଆମେ 41କୁ ଭାଗ କରିବା। 8 ଦ୍ୱାରା 41କୁ ଭାଗ କରିବା। କେତେ ହେବ? କେତେ ହେବ କହିଲ? 8 ପଞ୍ଚା 40, 1ରୁ 0 ଗଲେ 1 ରହିଲା, 4 4 ଗଲେ 0। ଏଠି ଦଶମିକ ଗୋଟେ ଦେଇଦେବା, ଏଠି ଶୂନ ଗୋଟେ ଦେବା। ତାହେଲେ ହେବ ନା ନାହିଁ? 8 1 8, ଆଉ କେତେ ରହିଲା? 2 ରହିଲା। ଆଉ ଗୋଟେ ଆମେ ଶୂନ ଦେଇଦେବା। କେତେ ହେବ? 8 ଦୁଗୁଣେ 16, 8 ତିରିକି 24 ହେବନି? 8 ଦୁଗୁଣେ 16, ଆଉ କେତେ ରହିଲା? ଏଠି 10ରୁ 6 ଗଲେ 4, ଆଉ ଗୋଟେ ଶୂନ ଦେଇଦେବା। କେତେ ହେବ? 8 ପଞ୍ଚା 40। ତାହେଲେ କେତେ ହେଲା? 4 4 ଗଲେ 0। କେତେ ଆସିଲା? 5.125। ତାହେଲେ ଆମେ 5.125 ଲେଖିବା। ଏଇଭଳି ଆମକୁ ସମାଧାନ କରିବାକୁ ପଡ଼ିବ।
ଦେଖ ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଭଗ୍ନାଂଶକୁ କେମିତି ଦଶମିକ ରୂପରେ ପ୍ରକାଶ କରିବା, ସେ ଡିଟେଲ୍ସ ଆମେ ଶିଖିପାରିଲେ। ଏଇ ଭିଡ଼ିଓକୁ ଦେଖିଲା ପରେ ତୁମେ କ'ଣ କରିବ? ନିଜ ଖାତାରେ ବାର ବାର ଲେଖିବାକୁ ଅଭ୍ୟାସ କରିବ। ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତିକି ତୁମକୁ କ'ଣ ଲାଗିବ? ସହଜ ଲାଗିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।